ଥାନାରେ ହାଜର ହେବେନି ଭିକେ ପାଣ୍ଡିଆନ, ରୋକଠୋକ କରିଦେଲେ ମନା। ରାଜନୀତି ସରଗରମ। ହଁ, କ୍ୟାପିଟାଲ ଥାନାରେ ଏବେ ହାଜର ହେବାକୁ ମନା କରିଦେଇଛନ୍ତି ଭିକେ ପାଣ୍ଡିଆନ। ଆପଣ ଭାବୁଥିବେ ଏହା ପଛରେ କିଛି କାରଣ ରହିଛି କି, କାହିଁକି ହାଜର ହେବାକୁ ମନା କରୁଛନ୍ତି ପାଣ୍ଡିଆନ? ଆପଣ ଜାଣିଥିବେ, ଏକ ନିର୍ଦ୍ଦିଷ୍ଟ ମାମଲାର ତଦନ୍ତ ପ୍ରକ୍ରିୟାରେ ସାମିଲ ହେବା ପାଇଁ ପୋଲିସ ତାଙ୍କୁ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଏବେ ଥାନାରେ ନ ହାଜର ହେବା ପାଇଁ କହିଛନ୍ତି ରାଜ୍ୟର ପୂର୍ବତନ ପ୍ରଶାସକ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ଏ ସମ୍ପର୍କରେ ସେ ଇମେଲ୍ ଯୋଗେ କମିଶନରେଟ୍ ପୋଲିସକୁ ଅବଗତ କରାଇଛନ୍ତି। ପୋଲିସ ପକ୍ଷରୁ ହାଜର ହେବା ପାଇଁ ଦିଆଯାଇଥିବା ନୋଟିସର ଜବାବ ରଖି ସେ ଜଣାଇଛନ୍ତି ଯେ ବର୍ତ୍ତମାନ ମୁଁ ବିଦେଶରେ ଥିବାରୁ ବ୍ୟକ୍ତିଗତ ଭାବେ ଥାନାରେ ଉପସ୍ଥିତ ରହିପାରିବି ନାହିଁ। ତେବେ ତଦନ୍ତରେ ସହଯୋଗ କରିବା ପାଇଁ ସେ ଏକ ବିକଳ୍ପ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ଯେଉଁଭଳି ଭାବରେ ଯାହାକି ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କର ବୟାନ ରେକର୍ଡ କରିବାକୁ ସେ ପୋଲିସକୁ ନିବେଦନ କରିଛନ୍ତି। ଯଦି ଭିଡିଓ କନଫରେନ୍ସିଂ ଜରିଆରେ ବୟାନ ନେବା ସମ୍ଭବ ନୁହେଁ, ତେବେ ସେ ବିଦେଶରୁ ଫେରିବା ପରେ ନିଜେ ଥାନାରେ ହାଜର ହୋଇ ପଚରାଉଚରାର ସାମ୍ନା କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏବେ ପାଣ୍ଡିଆନଙ୍କ ଏହି ଅନୁରୋଧ ଉପରେ କମିଶନରେଟ୍ ପୋଲିସ କି ପଦକ୍ଷେପ ନେଉଛି ତାହା ଦେଖିବା ପାଇଁ ବାକି ରହିଲା। ପୋଲିସ ତାଙ୍କୁ ଭିଡିଓ କନଫରେନ୍ସିଂ ପାଇଁ ଅନୁମତି ଦେଉଛି ନା ସେ ଫେରିବା ପର୍ଯ୍ୟନ୍ତ ପୋଲିସ ଅପେକ୍ଷା କରୁଛି, ସେ ନେଇ ବଢ଼ିଲା ଚର୍ଚ୍ଚା। ତେବେ ସିଏମ୍ଓରୁ ଫାଇଲ ଚୋରି ଘଟଣାରେ ନୋଟିସ୍ ଜାରି କରାଯାଇଥିଲା। ଏକଦା ତୃତୀୟ ମହଲାର ସର୍ବେସର୍ବା ଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କମିଶନରେଟ୍ ପୋଲିସ ଅନେକ ସାରା ପ୍ରଶ୍ନ ମଧ୍ୟ ପଚାରିଥିବା ଚର୍ଚ୍ଚା ହେଉଥିଲା। ତେବେ ମାମଲାର ତଦନ୍ତ ସମୟରେ ସଂଗ୍ରହ କରାଯାଇଥିବା ତଥ୍ୟରୁ ଜଣାପଡ଼ିଥିଲା ଯେ ପାଣ୍ଡିଆନ ଏହି ଘଟଣାର ତଥ୍ୟ ଏବଂ ପରିସ୍ଥିତି ସମ୍ପର୍କରେ କିଛି ଜାଣିଥାଇପାରନ୍ତି। ତେଣୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ଏବଂ ଜେରା ପାଇଁ ନିର୍ଦ୍ଧାରିତ ଦିନରେ ହାଜର ହେବାକୁ ନୋଟିସ୍ ଦିଆଯାଇଥିଲା। ତେବେ ଏସ୍ପି ଜୋନ୍ 1ଙ୍କ ପାଖରେ ହାଜର ହେବାକୁ ପାଣ୍ଡିଆନଙ୍କୁ ନୋଟିସ୍ରେ କୁହାଯାଇଥିଲା। ନିଜ ସହ ଜରୁରୀ କାଗଜପତ୍ର, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଉପକରଣକୁ ସାଙ୍ଗରେ ଆଣିବାକୁ ମଧ୍ୟ କୁହାଯାଇଥିଲା। ତେବେ ପୂର୍ବରୁ କ୍ୟାପିଟାଲ ଥାନା ପୂର୍ବତନ IT ସଚିବ ମନୋଜ ମିଶ୍ର ଓ ପୂର୍ବତନ ଅତିରିକ୍ତ ମୁଖ୍ୟ ସଚିବ ରାଜେଶ ବର୍ମାଙ୍କୁ ନୋଟିସ୍ ମଧ୍ୟ କରିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।